ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ତ ସବୁ ଭିଡ଼ିଓ ବ୍ଲଗ୍ ଆମର ଦେଖୁଛନ୍ତି, କିନ୍ତୁ ଏଇଟା ବହୁତ ଖାସ୍ ଅଛି, ଯେଉଁଟାକି ଆମର ବହୁତ ଚର୍ଚ୍ଚିତ ସାରା ଓଡ଼ିଶାରେ କମେଡ଼ି କିଙ୍ଗ ପ୍ରଜ୍ଞାନ ଖଟୁଆ, ଯିଏକି ବାଲଡିଆ ଗାଁକୁ ପୂର୍ବ ଗଣେଶ ପୂଜାରେ ଆସିଥିଲେ। ସେ ତାଙ୍କ କମେଡ଼ି ତ ଆପଣମାନେ ଦେଖୁଥିବେ, କିନ୍ତୁ ତାଙ୍କ ସାଙ୍ଗରେ ମୋର କମେଡ଼ି ଏପିସୋଡ଼, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ଭିତରେ ଗୋଟିଏ ଦୁଃଖ, ଯିଏକି ଆମର ସୌମ୍ୟରଞ୍ଜନ ଦାସ ଜଣେ, ଯିଏ ଆମର କ'ଣ ଯେଉଁ ପିନ୍ଧିଛନ୍ତି କଏଦୀ ଡ୍ରେସ୍, ସିଏ ଗହଣରେ ଆମର କଳାକାର ଜଗତରେ ନାହାନ୍ତି। କିନ୍ତୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ସେମିତି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ଛୋଟ ପିଲା, ସେ ଜାଣିଛି।
କୁଟି ଖାଅ, କାଟି ପିନ୍ଧ।
ଆଉ ଆଗକୁ ଜାନା, ତୁ ତା ଉପରେ ଭାଷଣ ଦବୁ କଣ?
ଭାରତ ମାତା କି। ଜାନୁଆରୀ 26 ଏକତାର ଦିବସ, ଜାନୁଆରୀ 26 ଏକତାର ଦିବସ, ତରମ ତରମ ପାଦ ପକାଅ।
ରହବେ। ଏତେ କଥା ତ ଜାଣିଛୁ, ସବୁ ଗୀତ ଜାଣିଛୁ, ନାଚ ଜାଣିଛୁ, ପାନ କାଇଁ ଖାଉଛୁ? ଦାନ୍ତ କେତେ ମଇଳା ହେଇଛି ଦେଖିଛୁ? ଶୁଣ।
ସାର୍, ସବୁ ଜିନିଷ ଯଦି ନ ଖାଇବ ତାର ଆପଣ କିପରି ତାର ଉପକାରିତା ଅପକାରିତା ପରୀକ୍ଷାରେ କେମିତି ଲେଖିବେ?
ତାହେଲେ ବିଷ ଖାଉନୁ, ତାର ଅପକାରିତା ଜାଣିବୁ, ଉପକାରିତା ଜାଣିବୁ, ମରିକିରି ଶୋଇବୁ କି?
ହଁ।
ଆଚ୍ଛା, ଇଏ?
ଆମର କମ୍ପ୍ୟୁଟର ଦିଦି।
କମ୍ପ୍ୟୁଟର ଦିଦି, ଆପଣଙ୍କ ଘରଟା କୋଉଠି କି?
ଆମ ଘର ବ୍ରହ୍ମପୁର ଲାଞ୍ଜପଲ୍ଲୀ।
ବ୍ରହ୍ମପୁର ଲାଞ୍ଜପଲ୍ଲୀ?
ଲାଞ୍ଜପଲ୍ଲୀ।
ଆରେ ଆରେ, ମୋ ଶ୍ୱଶୁର ଘର ହଉଛି ମୁଣ୍ଡପଲ୍ଲୀ।
ମୁଣ୍ଡପଲ୍ଲୀ।
ହଁ, ସେଇ ପାଖାପାଖି, ମାନେ ମୋର ଦେଢ଼ ମାନେ ଶ୍ୱଶୁରର, ମୋ କହିବା କଥା ମୋର ରିଲେଟିଭ ଘର ସେଠି। ଆଚ୍ଛା, ମତେ କୁହନ୍ତୁ ଦିଦି, ଆପଣ ଭୋଗ ଆଣିଛ କି?
ଆଜ୍ଞା ନମସ୍କାର। ନା ନା।
ବଗାରେ ଅଣ୍ଡା ଆଣିଛନ୍ତି। ଆଜି ତାଙ୍କର ଅଣ୍ଡା ଯାଉଥିଲା ତ ଆମ ସ୍କୁଲରେ, ଆଉ ପିଲା 5ଟା ପଳେଇଛି ବୋଲି 5ଟା ଅଣ୍ଡା ପାଇଁ ଆଜ୍ଞା ଅଟୋ ଗୋଟେ ଭଡା କରିକି ଆଇଲୁ, ରିଜର୍ଭ କରିକି।
ସତେ କି?
ମାସକୁ ଦରମା 3000, ଅଟୋ ଭଡା 70 ଟଙ୍କା, ଅଣ୍ଡା ଦବା।
ବାବା, ଏତେ ଅଣ୍ଡା ମୋ ଟିଫିନରେ ରଖରେ।
ଏଟା ପିଲାକୁ ଦବା ପାଇଁ ଆଜ୍ଞା।
ପିଲାକୁ ଦବ, ପରେ ଘରକୁ ଦିଟା ନେବିନି କି? ପିଲାକୁ ଦବ। ତମେ ସବୁଦିନ ସ୍କୁଲରେ ମାଷ୍ଟର ମାନେ ଖାଉଛନ୍ତି, ଏଠି ଆମେ ଆଉ ଖାଇବୁନି।
ଆମେ ଚୁଉନୁ ଆଜ୍ଞା, ଦିଦି କହୁନାହାନ୍ତି, ଆମେ ତ କେବେ ଖାଉନୁ କି ଚୁଉନୁ। ପିଲା ଗୁଡ଼ା କଣ ଟିକେ ଖାଇଦେଲେ ଖାଲି ଟୋଲ ଫ୍ରି ନମ୍ବରରେ କଲ୍ କରିଦଉଛନ୍ତି, ମାଷ୍ଟର ଖାଇଦେଲା, ମାଷ୍ଟର ଖାଇଦେଲା।
ଯେତିକି ଅଣ୍ଡା ଦିଆହଉଛି ତାର ଫଟୋ ବି ଉଠିକି ଯାଉଛି।
ସେ ଦିଦି ଦିଟା କଥା କହୁନାହାନ୍ତି, ଦିଟା ଅଣ୍ଡା ନେଇଯାଇଥିଲେ ଟିଫିନରେ ଯେ ଦିଟା ଯାକ ମାଷ୍ଟର ସସ୍ପେଣ୍ଡ ହେଲେ।
ଆଚ୍ଛା ଆଚ୍ଛା
ସାର୍, ଆମ ବିଦ୍ୟାଳୟରେ ଆମର ଯେତିକି ଫଟୋ ନାହିଁ, ଆମ ବିଦ୍ୟାଳୟରେ କେଉଁଠି କଖାରୁ ଗଛ ଲଗା ହେଲା, ଗେଣ୍ଡୁ ଗଛ ରୋପଣ ଏବଂ ଅଣ୍ଡା ଭକ୍ଷଣ ଏସବୁର ଫଟୋ ଉଠା ହେଇକି ପଠାଯାଉଛି DO ବିଓଙ୍କ ପାଖକୁ।
ଭେରି ଗୁଡ୍, ଭେରି ଗୁଡ୍। ସେଇଟା ହଉଛି ସ୍କୁଲରେ ଡ୍ୟୁଟି କରିବା ଦରକାର। ସାର୍ ମାନେ କେତେ ହଁ କଷ୍ଟ କରିକିରି ଡ୍ୟୁଟି କରୁଛନ୍ତି, ବୁଝିପାରୁଛ?
ଆମକୁ ଉପରୁ ଅଛି, ଉପରୁ ଅଛି ଆମ। ହଁ,
ଆଚ୍ଛା, ମତେ କୁହ। ଆଚ୍ଛା ଦିଦି, ଆପଣଙ୍କ କଥା ପରେ ମୁଁ ଆଗେ ପଚାରୁଛି। ସାର୍, ଆପଣ କୋଉ ଟିଚର ଅଛନ୍ତି?
ମୁଁ ଅଛି ବିଜ୍ଞାନ ଟିଚର।
ବିଜ୍ଞାନ teacher, very good, very good. ସେଇ ବିଷୟଟା ମୋର ଭାରି ଭଲ ହୁଏ।
ଏ ଆଇଁଷ ହାତଟା ଥିଲା, ଅଣ୍ଡା ହାତଟା।
ଓ, ଚଳିବ ରେ, ଚଳିବ। ଆମେ ଆଇଁଷ ଭଲ ପାଆନ୍ତି, ଆମେ ଅଣ୍ଡା ଖାଇବାକୁ ଭାରି ଭଲ। ଖାଇଲ କିରେ?
ଟିକେ ଟେଷ୍ଟ କରୁଥିଲି, କେମିତି ଲାଗୁଛି।
5ଟା ରଖିଦେ ବାପା, ପିଲା ପାଇଁ ତମେ ଯାହା କରୁଛ କର, 5ଟା ରଖିଦେଇଥ, ଚାକିରି ପଳେଇବ। ଦିଦି ଦେଖିକି
ଆଉ ଆ ନାଁରେ କ'ଣ କମ୍ପ୍ଲେନ୍ ଅଛନ୍ତି? ବକ୍ସି ନାଁରେ କିଛି କମ୍ପ୍ଲେନ୍ ଅଛି କି? କିଛି କମ୍ପ୍ଲେନ୍ ନାହିଁ।
ଦେଖୁନା ତାକୁ, ଦେଖ, ମତେ ତ ତାକୁ ଦେଖିଲେ ଡର ମାରୁଛି, ସେ ଯେମିତି ହଉଛି।
ଏଇ ଚଷମା ଟେକି କ'ଣ ଅନଉଛ?
ଚଷମାରେ ଗୋଟେ ଧୂଳି ପଡ଼ିବାରୁ କୁହୁଡ଼ି ପରି ଲାଗିଲା, ସେଥିପାଇଁ।
ସାଙ୍ଗେ ସାଙ୍ଗେ ସାହିତ୍ୟ କଥା ଆରମ୍ଭ କରିଦେଲା ଆଜ୍ଞା।
ଏ ସବୁ କଥା ତାର ବାସନ ଭଳିଆ, ସବୁ କଥା ବାସନ ଭଳିଆ।
ସବୁ କଥା, ସବୁ କଥା।
ଆବେ ତୁ ମଣିଷ ନା ଗୋଟେ ମାଇକ୍ ମେସିନ୍ ବେ? ଚୁପ୍ ହେଇ ରହ।
ଆମ ହେଡମାଷ୍ଟର ମୁତୁ ପକଉଛି ଆଜ୍ଞା ଆକୁ ଦେଖିଲେ।
କାହିଁକି?
କହିଲେ ପାଗଳ ହେଇଯିବ ଆପଣ। ଗୋଟେ ଥର ହେଡମାଷ୍ଟର ଆମର ଗ୍ରାଉଣ୍ଡରେ ବଇଛି, ବୋଉ ବୋଉ ତାର ଗୋଟେ ଆଖି ନାଗି ଯାଇଛି।
ହୁଁ,
ଏ ଯାଇକି ଦିରେ ଆଜ୍ଞା ତା ପଛରେ ଗୋଟେ ମିଠା ଜରି ବାନ୍ଧି ଦେଇଛି।
ଆଚ୍ଛା,
ଆମେ କେତେ ସମୟ ପରେ ଗଲା ବେଳକୁ ସ୍କୁଲ, ତା ପଛରେ ହେଡମାଷ୍ଟର ଯାଉଛି, ତା ପଛରେ ଗୋଟେ କୁକୁର। ଆଉ କେତେ ସମୟ ଦେଖିଲା ଦିଟା କୁକୁର। ତାପରେ ହେଡମାଷ୍ଟର ତାଙ୍କ ରୁମରେ ପଶିଲା ବେଳକୁ ଚାରିଟା କୁକୁର ପଶିଗଲେଣି। କଣ ଏମିତି ଦେଖିଲା, ବାହାରକୁ ଦେଖିଲା ବେଳକୁ 17ଟା କୁକୁର ଆଗେ ତା ପଛରେ।
17ଟା କୁକୁର।
ଆଉ।
ମତେ ତମେ ମାନୁଛ ନା ନାଇଁ?
ମାନୁନୁ।
ମୁଁ ମାନୁନି।
ହଁ, ମାନୁନୁ। ଆଙ୍କରି ଆଗରେ କହିବ। ଆରେ ଆଙ୍କ ଆଗରେ କହିଦିଅନ୍ତୁନି ମାନୁଛୁ ବୋଲି, ବାହାର ଲୋକଙ୍କ ଆଗରେ ମୁଁ ମାନୁନି। ଆଚ୍ଛା, ତମେ କେମିତି ଏଇଟା କଲ, କ'ଣ ପାଇଁ କଲ?
ସାର୍, ପ୍ରକୃତ ଘଟଣାବଳୀ ମୁଁ ଏବେ ବର୍ଣ୍ଣନା କରୁଛି।
ଟିକେ ଛୋଟେଇକିରି କୁହନ୍ତୁ।
ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଆମେ ପିଲାମାନେ ସବୁବେଳେ ଦେଖୁ ଯେ ହେଡ଼୍ ସାର୍ ଆଉ ସମସ୍ତ ସାର୍ମାନେ ସପ୍ତାହକୁ 22 ଥର ଖଣ୍ଡେ ଭୋଜି କରନ୍ତି। କେଉଁଦିନ କୁକୁଡ଼ାକୁ ମର୍ଦ୍ଦନ କରନ୍ତି, କେଉଁଦିନ ଛେଳିକି ଭକ୍ଷଣ କରନ୍ତି, କେଉଁଦିନ ଅଣ୍ଡାକୁ ଗେଫଣ କରନ୍ତି, ଆଉ କେଉଁଦିନ ଚୁଡ଼ା ସନ୍ତୁଳି ଖାଆନ୍ତି। ତେଣୁ ପ୍ରତିଦିନ ତାଙ୍କର ଫିଷ୍ଟ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ରୋଷେଇ କରିସାରିଲା ପରେ ସେଇ ଯେଉଁ ବିଭିନ୍ନ ଜରିମାନେ ଆସେ, ଜରିମାନଙ୍କୁ ପିଅନ ଫୋପାଡ଼େ ନାହିଁ, କାରଣ ସମସ୍ତେ କହନ୍ତି ସରକାର କା ମାଲ ଦରିଆ ପେ ଡାଲ। ତେଣୁ ସ୍କୁଲ।
ଯେତେବେଳେ ସାର୍ ଆମକୁ କହୁଥିଲେ ପରିବେଶ ସୁରକ୍ଷା ରଖିବ, କାରଣ ତମକୁ ରୋଗ ବୈରାଗ ହେବନି, କିନ୍ତୁ ସେଇ ସାରେ ସବୁ ଜରିମରି ପକାଉଥିଲେ। ଦିନେ ମିଠା ଆଣି 50ଟା ଖାଉଥିଲେ, ତା ଜରିକି ଫୋପାଡ଼ି ନଥିଲେ। ସେଥିପାଇଁ ମୁଁ କହିଲି ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବି। ସେଇ ଜରିଟିକୁ ତାଙ୍କ ପଛରେ ବାନ୍ଧିଲି ଏବଂ 40ଟା କୁକୁର ତାଙ୍କ ପିଚାକୁ କାମୁଡ଼ଣ କରିଥାନ୍ତେ।
ଏଠି ତମ ଆଗେ ଦିନ ଛାତ୍ର କହିଦେଲା ଆସିକି ଘଣ୍ଟାଟେ ହେଲା ଲମ୍ବ ଖାଲି ବଦନାମ କରିଦେବୁ।
କଣ ଖରାପ କଥା କହୁଛନ୍ତି ସେ? ଛୁଆଟ ପିଲା ହେଲେ ବି କଣଟା ଖରାପ କଥା କହୁଛନ୍ତି? ଇଏ ଚାରି ଜଣ ସ୍କୁଲରେ ଗଣ୍ଡଗୋଳ କରୁଛନ୍ତି।
ପାଞ୍ଚ ଜଣ ଯାକ ମିଶିକି।
ପାଞ୍ଚ ପାଣ୍ଡବ ହେଇଛନ୍ତି।
ଆପଣ ବିଶ୍ୱାସ କରିବେନି, କାନ୍ଥ ସାରା ସ୍କୁଲର ୟା ନା ତା ନା ମଝିରେ କ୍ରସ୍ ଚିହ୍ନ ଖାଲି ଦେଇକି ଲେଖିଛି। କଣ କରୁଛି ତାକୁ ଜଣା।
ଦଉଛି କଡାକରି ପାନେ ଦେବି କହୁଛନ୍ତି। ଆଉ ଲାଭ ଚିତ୍ର, ଲାଭ ଚିତ୍ର ଭଲ ଲାଗୁଛନ୍ତି।
ତମେ ଦିଟା ଯାକ ସ୍କୁଲରେ କଣ କରୁଥିବ ଏବେ ସବୁ ଜଣା ପଡିଯାଉଛି ରେ।
ମୁଁ ତ ମର୍ଡର କରିକି ଟିକେ ଆଇଛି ଆଉ ମୁଁ ଛୁଆ ବେଳୁ।
ଥାଉ ଥାଉ ଥାଉ, କଣ ତୁ ମର୍ଡର କରୁଛୁ ସେଟା କେହି ଜାଣିନାହାନ୍ତି।
ସାର୍, ମତେ ଟିକେ ଛାଡ଼ିବେ କି? ଆମେ 5 ଜଣ ତାକୁ ଚଟଣି କରି ସଫା କରିବୁ।
ହଁ, ଯାଅ।
ସାର୍।
ମନେ କର, ମନେ କର, ସେଇଠି ତାକୁ ଟେକିକି ଫୋପାଡ଼ି ଦବ, ବଡ ଡେଞ୍ଜର ଇଏ।
ନାଇଁ, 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 ଯାଅନି, ଯାଅନି, ସିଏ ଯୋଉ କହିଲା ମର୍ଡର କରି ଆସିଛି, ଗୋଟେ କୁକୁଡ଼ାକୁ ମାରି ଦେଇଥିଲା, ସେଇ କେସରେ ଥାନାକୁ ଆଇଛି, ଯାଉନି, ସେଇଦିନ ରହିଛି ହେଲା, ମର୍ଡର କରିଛି। ଆଚ୍ଛା ଦିଦି, ଆପଣଙ୍କ ନାଁ କଣ?
ଆଜ୍ଞା ନମସ୍କାର।
ଏବେ କରିଥିଲ ପରା ନମସ୍କାର, ଆଉ ଥରେ କଣ
ଦିଦିଙ୍କ ନାଁ ମୋ ବଣୀ ଦିଦି।
ମୁଁ ଏ ସ୍କୁଲର କମ୍ପ୍ୟୁଟର ଦିଦି।
ନମସ୍କାର?
ଆଚ୍ଛା, ନାଁଟା କଣ ଆପଣଙ୍କର?
ସୁପ୍ରଭା ଦାସ।
ସୁପ୍ରଭା ଦାସ ଆଜ୍ଞା।
ଦାସ, ଡାକ ନା ବଣୀ।
ବଣୀ, ତୁ ତ ସମସ୍ତଙ୍କ ନାଁ ଦବୁ ଆଉ କାହା ନାଁ ବଣୀ, କାହା ନାଁ ଚଢେଇ, କିଏ ବିଲେଇ। ଦିଦିଙ୍କୁ ନମସ୍କାର କର।
ଥରେ ମୁଁ ନମସ୍କାର ହୁଏ।
ଆଜି ହେଇଛୁ?
ସକାଳେ ହୋଇନଥିଲି, ସେ ଲେଟ୍ରେ ଆସିଲେ ବୋଲି ମୁଁ ଆଉ ତାଙ୍କୁ ଅନେଇଲି ବି ନାହିଁ।
ଏବେ ହଉନୁ, ତାକୁ କହୁଛନ୍ତି ଗୋଟେ ଲୋକ, ବଡ ଲୋକ।
କାରଣ ପ୍ରଣାମ କାହାକୁ ମାଗିକି କରାଯାଏ ନାହିଁ। ଯାହାର ଯାଚିକି ଦେବି ନାହିଁ, ମୋର ଯାହାକୁ ଯାଚିବା କଥା ଯାଚିବି, ମୋ ଡେମ୍ଫ ପଳେଇ ଯାଇଛି।
ଯାଚିକି କର ରେ। କହିହବନି, ଆକୁ ବର୍ବାଦ।
ଛାଡ଼, ଆକୁ କିଛି କହିବେ ନା। ଆପଣ କଣ
ସାର୍, ମୁଁ ସବୁବେଳେ କମ୍ପ୍ୟୁଟର ଶିଖାଏ। କମ୍ପ୍ୟୁଟର ଦିନେ ବସି ଶିଖଉଛି, ଆମର ଯୋଉ ନାମଜାଦିଆ ପିଲା ଆମ ସ୍କୁଲର ବକ୍ସି, ସେ କହିଲା ମୁଁ ପାଣି ପିଇବାକୁ ଯାଇଛି, ଟିକେ ଟିକେ ଆବସେଣ୍ଟ ହେଇଛି ତ ଆସିଲା ବେଳକୁ ସୁଇଚ୍ ମାରି ଦେଇଛି।
ସୁଇଚ୍ ମାରି ଦେଇଛି।
ଦେଖିଲା ବେଳକୁ ତ କଣ ଆଉ କହି, ପାଠ ପଢା ବଦଳରେ କୋଉ ହିରୋଇନ କଣ ପିନ୍ଧିଛି ତାକୁ ବସି ବାବୁ ଦେଖୁଛନ୍ତି। ଆଉ
ସବୁ ବଲିଉଡ ହିରୋଇନ ଆଜ୍ଞା, ସବୁ ବଲିଉଡ।
କ୍ୟାଟ୍ରିନା, ଦୀପିକା ପାଦୁକା, କାଜଲ।
ପାଦୁକା ରେ, ଦୀପିକା ପାଦୁକୋନ
କୋଉ ହିରୋଇନ?
କାରଣ ସବୁ ବମ୍ବେର ଅଭିନେତ୍ରୀମାନଙ୍କ ମୁହଁ ମୁଁ ମୋର ସ୍କୁଲର ସବୁ ଝିଅମାନଙ୍କ ମୁହଁରେ ଦେଖେ, ତାଙ୍କ ସହିତ ଆଙ୍କୁ ତୁଳନା କରେ।
ଜଣେ, ଜଣେ।
ତୁ ତ ଗୋଟା ଦୂରଦୃଷ୍ଟାଟା ଆଉ ଝିଅମାନଙ୍କ ମୁହଁରେ ହିରୋଇନଙ୍କ ମୁହଁ ଦେଖେ ଇଏ।
ସାର୍, ମୁଁ ତ ଭାବିଛି ବଡ଼ ହେଲେ ମୁଁ ବାବୁସାନ ହେବି।
ଗଙ୍ଗାଧର ମେହେର ହବୁ ରେ, ବାବୁସାନ ହବୁ।
ବାବୁସାନ ହେବି କହିକିରି ଡେଙ୍ଗା ହେଇଯାଉଛି।
ସିଏ ତ ସାର୍ କାଜଲର ବାହାଘର ସରିଛି, ତା 4 ଦିନ ପରେ ଆସି କହୁଛି, ମ୍ୟାଡାମ ଟିକେ ଲଗେଇଲେ 4 ଦିନ ପରେ ତାଙ୍କ ଘରେ କଣ ଚାଲିଛି ମୁଁ ଟିକେ ଦେଖିବି।
ବାହାଘର ସରିଲା ତାର 4 ଦିନ ପରେ କଣ ହୁଏ?
ସାର୍, 4 ଦିନ ପରେ ତାଙ୍କର ଖାଇବା ପିଇବା ହୁଏ, କାରଣ ବଡ଼ ବଡ଼ ଲୋକ ତ, ସେ କ'ଣ ଖାଉଥିବେ ମୁଁ ତାହା ଦେଖିବାକୁ ଚାହୁଁଥିଲି, କାରଣ ଆମର ଏଠି ଅରୁଆ ଡାଲମା ଖଟା ପାସ୍।
ତାର ବ୍ରେନ୍ ତୋ ଠାରୁ ବଡ। 4 ଦିନ ପରେ ଫୋର୍ଥ ନାଇଟ୍ ସିନ୍ ଦେଖିବା ପାଇଁ ସେ ସେଇଟା ଲଗଉଥିଲା।
କାହିଁ ଦୁଷ୍ଟ ହଉଛୁ?
କାହିଁ ଶୋଉଛୁ?
ଆଉ କଣ କମ୍ପ୍ଲେନ?
ମୁଁ ଯେମିତି ବ୍ୟାଗ ଥୋଇକିନା ଯିବି, ଆସିଲା ବେଳକୁ କାଳେ କମ୍ପ୍ୟୁଟର ବନ୍ଦ କରିଦେଇଥିବି ବୋଲି ମୋ ମୋବାଇଲଟା ଧରିକି ବାବୁ ଆମର ଦେଖୁଥିବେ ସେଇ ଜିନିଷ।
ଆଚ୍ଛା।
ସାର୍, ଗୋଟେ ସତ କଥା ମୁଁ କହିବି?
କୁହନ୍ତୁ।
ଥରେ ଆମ କମ୍ପ୍ୟୁଟର ଦିଦି ଆମ ଡ୍ରଇଂ ମ୍ୟାଡ଼ାମ, ଡ୍ରଇଂ ସାର୍ଙ୍କ ମୋବାଇଲକୁ ଗୋଟା ପଠେଇଥିଲେ ଗୋଟା।
ସେଟା କଣ?
ଗୋଟା ଓଠର ଚିତ୍ର। ସେ ଦିଦି ତାଙ୍କୁ ପଠେଇଥିଲେ, ସେପଟୁ ଗୋଟା ଟୁଙ୍କିନା ଆଇଲା ଆଉ ଗୋଟା ଓଠ।
ତା ମାନେ କଣ?
ମାନେ ସିଏ ବି ସେଇଆ ଚାହୁଁଛନ୍ତି।
ସାର୍, ମାନେ ତା ମାନେ କିସ୍।
ଚୁପ୍।
ସେଇଟାକୁ ମୁଁ ଦେଖିକି ମୁଁ ଡେମ୍ଫକୁ ବାରମ୍ବାର କହୁଛି ପ୍ରୟୋଗ କରିବି, ସେ ମୋତେ ମନା କରୁଛି।
କେତେ କଥା, କେତେ ମୁଣ୍ଡ ଖର୍ଚ୍ଚ କରିକିରି କେତେ କଥା ସେ କରୁଛି, କିନ୍ତୁ ପାଠ ପଢୁନି, କମ୍ପ୍ଲେନ ତା ନାଁରେ ଆସୁଛି। ଇଡିଏଟ କୋଉଠିକାର।
ଆଉ ଦିନେ ବି ସାର୍ ମୁଁ ବସିଛି, ମୋ ଶାଢ଼ୀ କାନିଟାକୁ ଚେୟାରରେ ବାନ୍ଧି ଦେଇଛି, ମୁଁ ଗଲାବେଳକୁ ଅଧେ
ଲୁଗା ରହିଯାଇଛି ସେଠି, ଦିଦି ପଳେଇଛନ୍ତି ମଧ୍ୟ ଭୋଜନ।
ହେ ଭଗବାନ!
ଦେଖୁନ କେମିତି କାଠ ଭଳିଆ ଠିଆ ହେଇଛି, ଗାନ୍ଧିଜୀ ଭଳିଆ। ଦେଖିଲେ କଣ ହଉଛି?
କିରେ, ଏଇଟା ତୁ କରିଥିଲୁ?
ମୋର ମନ ନାହିଁ, ଅତୀତ କଥା ମନ ପକେଇଲେ ଦୁଃଖ ଲାଗିବ, ସେଥିପାଇଁ
ତୋର କିଛି ମନେ ପଡୁନି ରେ, ଦୁଃଖ ଲାଗିକି ତୁ ପୁରା ଭାଙ୍ଗି ପଡୁଥିବୁ।
ସେଥିପାଇଁ ଅତୀତକୁ ମୁଁ ଭୁଲିଯାଏ।
ଅତୀତକୁ ଭୁଲିଯାଏ, ବର୍ତ୍ତମାନକୁ ମନେ ରଖେ। ଆଉ କାଲି କଣ କରିବୁ ଏବେ ମନେ ମନେ ଭାବୁତା। ଠିକ ଅଛି, ଆପଣ ଦି ଜଣ ଆସନ୍ତୁ। ହେଲା, ବ୍ରହ୍ମପୁର ଗଲେ ଦେଖା ହବ।
ବ୍ରହ୍ମପୁର ଗଲେ ଦେଖା ହବ।
ଠିକ ଅଛି, ଆଚାର ଫାଚାର କେତେବେଳେ ଟିକେ ଆଣିକି ଥାନା ଆଡେ ଥାନା ଆଡେ ଟିକେ ଆସିବ।
ପାମ୍ପଡ଼ ଆଚାର ସବୁ ଦେବି ଆଜ୍ଞା। ଥାନା ଆଡେ ଆସିବେ ସବୁ, ଆପଣ ଆସୁ, ଘର ଆଡେ ଯିବା ରହିବା।
ସାର୍, ଆଉ ଯେତେବେଳେ ତାଙ୍କ ଘରୁ ଆଣିକି ଅଣ୍ଡା ସିଝା ସ୍କୁଲରୁ ଆଣିକି ଦେବେ ଆଉ।
ସାର୍, ମୋ ନିଶ କଥା ଟିକେ ଚିନ୍ତା କରି।
ଆଉ ତମେ ଆସ 4 ଦିନ, ତାକୁ ଅନ୍ ଡ୍ୟୁଟିରେ ଛାଡ଼ି ଦିଅନ୍ତୁ 4 ଦିନ।
ନାଇଁ, ସେ ଯାଇପାରିବନି। ସେ ଗଲେ ତା ପ୍ୟାଣ୍ଟ କୋଉଠି ପଡିଥିବ, କୋଉଠି ରହିବ, କିଛି ଠିକ।
ଆପଣ ଘରେ କଣ ଅବସ୍ଥା ହବ ଆପଣ ଜାଣିପାରିବେନି।
ଆଉ ଶୁଣ, କିନ୍ତୁ 5ଟା ଅଣ୍ଡା ତାଙ୍କୁ ଦେଇଦେବ, ନହେଲେ ବାପା ଟୋଲ ଫ୍ରିରେ କରିଦେବେ, ଚାକିରିଟା ପଳେଇବ।
ସେ ବି ଲୁଚେଇକିନା ଆଉ ଦିଟା ଅଣ୍ଡା ନେଇକି ଯାଏ ସବୁବେଳେ।
ହଉ, ଆପଣ ଆସନ୍ତୁ, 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 ଆସନ୍ତୁ।
ଏ ଆମେ ଆସୁଛୁ ରେ ସବୁ, ହେଲା, ଆସିବ ସ୍କୁଲ, ମୋ କ୍ଲାସ ଟାଇମ ହେଲାଣି। ନାଇଁ, ତମେ ସବୁ ଆସନ୍ତୁ, ତମେ ଏଇଠି ରୁହ, ତମେ ଏଇଠି ରୁହ, ଦରକାର ନାହିଁ। ଚାଲ ଦିଦି ଯିବ, ଚାଲନ୍ତୁ।
ମୋ ଆଖି ଆଗରେ ତୁ ସାର୍ଙ୍କୁ ଧମକେଇ ଦଉଛୁ।
ତ କେତେ ଭୟଙ୍କର ପିଲା ମୁଁ ସେଇଟା ଜାଣୁଛି। ତୁ ବଡ଼ ହେଲେ ଗୋଟେ ଦୁର୍ଦାନ୍ତ କ୍ରିମିନାଲ ହବୁ। ଏଇ, ଏଠିକି ଆସିଲୁ, ସିଆଡ଼କୁ ଯା। ରାମ ଗୋଟେ ଭଲ ପିଲା ଇଂଲିଶରେ ଲେଖିଲୁ। ହେକ୍, ସେଥିରେ ବା କାଳି ଅଛି।
ସତ କଥା ହେଲା, ପ୍ରଜ୍ଞା ଭାଇ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆମ ଗାଁକୁ ଆସିଥିଲ, କିନ୍ତୁ ସେତେବେଳେ ନୂଆ ମ୍ୟାରେଜ୍ ହେଇଥିଲା, ଏଠି ମୁଁ ଦେଖା କରିପାରିଲିନି। ତେଣୁକରି ଭାଗ୍ୟରେ ଥିଲେ ଭାଇଙ୍କ ସାଙ୍ଗରେ କେବେ ବି ଦେଖାହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ।